ହେଉଛି ଆମର ଧର୍ମର ପିତା। ଲକ୍ଷ୍ମଣ, କି ଉପାୟ କରିବା ଲକ୍ଷ୍ମଣ?
ଭାଇ,
ମୋର ବଚନ ଏବେ ଶୁଣ ରେ ଲକ୍ଷ୍ମଣ। ବନସ୍ତରୁ କାଷ୍ଠ ତୁଳି ଆଣ ରେ ବାହନ। ଦଶରଥ ପିତା ପ୍ରାୟ ଅଟଇ ସେ ପୁଣ। ସଂସ୍କାର କରିବା ଆମ୍ଭେ ଦୁଇ ଭାଇ ଜଣ। ଲକ୍ଷ୍ମଣ, ତୁମେ କାଷ୍ଠ ନେଇ ଆସ। ଏ ହେଉଛି ଆମର ଧର୍ମର ପିତା।
ହଁ ଭାଇ,
ଆମେ ୟାକୁ ଦହନ କାର୍ଯ୍ୟରେ ସହଯୋଗ କରିବା।
ଆପଣ ଠିକ କହିଛନ୍ତି ଭାଇ। ମୁଁ ଏଇକ୍ଷଣି ଜଙ୍ଗଲ ମଧ୍ୟରୁ କାଷ୍ଠ ଘେନି ଆସୁଛି ଭାଇ।
ଆସ
ଆପଣ ଏଇଠାରେ ଅପେକ୍ଷା କରିଥାନ୍ତୁ ଭାଇ।
ଲକ୍ଷ୍ମଣ, ଏବେ ଦୁଇ ଶରର କାର୍ଯ୍ୟ ଆରମ୍ଭ କର।
ଭାଇ, ଏବେ ଆପଣ ଅଗ୍ନିଶରବ ନିକ୍ଷେପ କରି ଦାହ୍ୟ କାର୍ଯ୍ୟ ଆରମ୍ଭ କରନ୍ତୁ ଭାଇ।
ରେ ଅଗ୍ନିଶର, ଏବେ ମୋର ଧର୍ମର ପିତା ଜଟାୟୁର ଶରୀରକୁ ଦହନ କର। ଲକ୍ଷ୍ମଣ, ଏବେ କାର୍ଯ୍ୟ ସମାପ୍ତ ହୋଇଛି।
ଭାଇ, ହଁ ଭାଇ,
ଏହି ସମ୍ମୁଖରେ ନଦୀରେ ସ୍ନାନ ସାରି ଅନ୍ୟ ସ୍ଥାନକୁ ସତୀ ସନ୍ଧାନ ନିମନ୍ତେ ବାହାରି ପଡ଼ିବା।
ତେବେ ଚାଲନ୍ତୁ ଭାଇ।
ବିକଟାଳ ବଦନ ଦିଶଇ ଭୟଙ୍କର, ଜାନୁ ବିହୀନେ ଯୋଜନ ତାହା ଲମ୍ବେ ତାର।
ତୁମେ କେଉଁଆଡ଼େ ଅଛ ଜାନକୀ? ଆସ ଆସ, ମୋ ନିକଟକୁ ଆସ ଜାନକୀ। ଆରେ ଲକ୍ଷ୍ମଣ, କେଉଁଠାରେ ଜାନକୀର ସନ୍ଧାନ ମିଳୁନାହିଁ ଲକ୍ଷ୍ମଣ।
ଆପଣ ଏଭଳି ଅଧୈର୍ଯ୍ୟ ହେଲେ କେମିତି ହେବ ଭାଇ?
ଆସ ଲକ୍ଷ୍ମଣ। ଆମେ ଦୁଷ୍ଟ ରାକ୍ଷସର ସମ୍ମୁଖରେ ପଡ଼ିଯାଇଛେ ଲକ୍ଷ୍ମଣ।
ଏ କଣ କହୁଛନ୍ତି ଭାଇ?
ଲକ୍ଷ୍ମଣ,
ଆରେ ଆରେ ମାନବ, ଜାଣିନାହୁଁ ଜାଣିନାହୁଁ ଅଛି ଏଠି କବନ୍ଧ, ପଡ଼ିଅଛ ମୋର ହସ୍ତେ ଆଜ, ଆହାର କରିବି କ୍ଷୁଧା ହୋଇଣ ସନ୍ତୋଷ।
କବନ୍ଧ।
କଣ ଚାହଁ ତୁମେ? କଣ ଚାହଁ? ଏବେ ଆମର ପରିଚୟ ପ୍ରଦାନ କରୁଛି, ଶୁଣ ବାବୁ। ପିତା ପିତୃ ସତ୍ୟ ପାଳି ଆମେ ବନବାସୀ। ଏଇ ବନବାସରେ ପଞ୍ଚବଟୀରେ କୁଟୀର ନିର୍ମାଣ କରି ମୃଗ ଶିକାର କରି ଫେରିବା ପରେ ଦେଖିଲି ଜନକ ନନ୍ଦିନୀ ମୋର କୁଟୀରରେ ନାହାନ୍ତି। କେଉଁ ଜନ୍ମର ଜନକ ନନ୍ଦିନୀକୁ ହରଣ କରିଛି। ସେଇ ଦିନୁ ଆମେ ଦୁଇ ଭାଇ ଏଇ ନିଘଞ୍ଚ ଅରଣ୍ୟ ମଧ୍ୟରେ ଖୋଜି ବୁଲୁଛୁ। ହେ କବନ୍ଧ, ଯଦି ମତେ ଭକ୍ଷଣ କରିବୁ ତାହେଲେ ମୋର ତିଳେ ମାତ୍ର ସନ୍ଦେହ ନାହିଁ। ମତେ ଭକ୍ଷଣ କର କବନ୍ଧ, କିନ୍ତୁ ମୋର ସାନୁଜ ଲକ୍ଷ୍ମଣ ସେ ଯାଇ ଅଯୋଧ୍ୟାରେ ବାର୍ତ୍ତା କହିବ ଯେ ମୋର ଜାନକୀକୁ କିଏ ହରଣ କରିଛି ଆଉ ମୁଁ ଏ ନିଘଞ୍ଚ ଅରଣ୍ୟରେ କିଭଳି ପ୍ରକାରରେ ଅଛି। ଛାଡ଼ିଦିଅ କବନ୍ଧ, ତାକୁ ଛାଡ଼ିଦିଅ।
ବେଶ, ତାହେଲେ ମୁଁ ଲକ୍ଷ୍ମଣଙ୍କୁ ଛାଡ଼ି ଦଉଛି।
ହଁ କବନ୍ଧ,
ଦିଅନ୍ତୁ ଆଦେଶ ଭାଇ, ଏଇ କ୍ଷଣି ଏ ଦାନବକୁ ନିହତ କରିବି ମୁଇଁ।
ଏଇଥର ତୁମେ ଯାଇ କବନ୍ଧକୁ ନିହତ କରିପାର।
ଅପେକ୍ଷା କରନ୍ତୁ ଭାଇ। ଯେତେ ଶୀଘ୍ର ପାର ଦାନବକୁ ନିହତ କର।
ରାମ ରାମ ରାମ। ପ୍ରଭୁ, ମତେ ଉଦ୍ଧାର କର।
କବନ୍ଧ, ମୁଁ ତୁମକୁ ଉଦ୍ଧାର କରୁଛି କବନ୍ଧ, ଶୁଣ।
ପ୍ରଭୁ, ମୋର ପ୍ରଣାମ ଗ୍ରହଣ କର।
ଯାଅ କବନ୍ଧ, ପୂର୍ବ ପରି ସତୀପତି ତୁମକୁ ସ୍ନେହ ଓ ଆଦରରେ ତୁମକୁ ଡାକନ୍ତି। ଏବେ ତୁମେ ମୁକ୍ତ। କବନ୍ଧ, ଯଦି ତୁମେ ମୋର ଜାନକୀର ସନ୍ଧାନ କିଛି ଜାଣିଅଛ ତାହେଲେ ପ୍ରକାଶ କର।
ପ୍ରଭୁ, ସୀତାଙ୍କୁ ହରଣ।
ହଁ ଶବରୀ,
ତୁମର ପିତାଙ୍କ ନାଁ କ'ଣ? ତୁମ ରାଜ୍ୟ କେଉଁଠି? ତାର ପରିଚୟ ଦିଅନ୍ତୁ।
ଏବେ ଶୁଣ ଶବରୀ। ଶୁଣ ଶୁଣ ରେ ଶବରୀ, ଅଯୋଧ୍ୟାର ଦଣ୍ଡଧାରୀ, ସୁତ ମୁତ ରାମଚନ୍ଦ୍ର ମୋହରି ନାମ। କାଳି ମୁହିଁ ବନ ମଧ୍ୟେ ବୁଲୁଛଇ, ସାନୁଜ ମୋ କେହି ତାର ରାମ ଲକ୍ଷ୍ମଣ ପଞ୍ଚବଟୀ
ତୁ ପଳେଇବୁ କାଲି। ତୋ ବାପ ପୁଅ ଚାଲି ଯାଇଛନ୍ତି ସାଙ୍ଗ ହେଇକି। ପୁଅ ଦେଖୁଛୁ, ହଁ, କଣ ହଉ କି?